ରାତି ସାରା ମୋ ଦେହକୁ ଦେଖୁଥିଲା। କ୍ୟାମେରା ବନ୍ଦ ହୋଇଯିବାରୁ ମୋତେ ଚରିତ୍ରହୀନ ସଜେଇଦେଲା। କହୁଥିଲା ରାତି ସାରା ମୁଁ ଦେଖିବି। ଲାଇଟ୍ ଚାଲିଯିବାରୁ ମୋତେ ଅସଭ୍ୟ ଭାଷାର ଗାଳି କଲା। ଅସହ୍ୟ ହେଲାଣି ଯନ୍ତ୍ରଣା, ମୁହଁରୁ ଲିଭିଗଲାଣି ହସ। ମୋ ଜୀବନ ପୂରା ନର୍କ ହୋଇଗଲାଣି। ତେବେ ଏଭଳି କଟୁ କଥା କହୁଥିବା ନେଇ ଲବଙ୍କ ପ୍ରେମିକା ସଲୋମୀ ଜଣେ ବନ୍ଧୁଙ୍କ ପାଖରେ କହୁଥିବାର ଅଡିଓ ଭାଇରାଲ ହେଉଛି। ତେବେ ଲବ ତାଙ୍କୁ ଏଭଳି ନିର୍ଯାତନା ଦେଉଥିବାରୁ ଜୀବନ ହାରିବା କଥା ମଧ୍ୟ କହୁଛନ୍ତି, ଯାହା ସେହି ଅଡିଓରେ ସ୍ପଷ୍ଟ ଶୁଭାଯାଉଛି। ଶେଷରେ ଯାହା କହିଥିଲେ ତାହା କରିଥିଲେ। ଏପଟେ ଜଣାଶୁଣା ବ୍ଲଗର ଲବ ହାଁସଦାଙ୍କ ନାଁରେ ବିଭିନ୍ନ ପ୍ରକାର ଅଭିଯୋଗ ସାମ୍ନାକୁ ଆସୁଛି। ତାଙ୍କର ବାହାରେ ଅନେକ ମହିଳା ବନ୍ଧୁ ଥିବା ଚର୍ଚ୍ଚା ହେଉଛି। ହେଲେ ଏବେ ତାଙ୍କ ପତ୍ନୀ କ୍ୟାମେରା ସାମ୍ନାକୁ ଆସିବା ପରେ ଏହି ଘଟଣାରେ ନୂଆ ମୋଡ଼ ନେଇଛି। କାରଣ ଏବେ ଯାଏଁ ଲବଙ୍କର ପତ୍ନୀ ଥିବା ନେଇ ଚର୍ଚ୍ଚା ହେଉଥିଲା। ହେଲେ ଏହା କେତେ ସତ କେତେ ମିଛ ତାହା ଜଣାପଡ଼ିନଥିଲା। କିନ୍ତୁ ଲବ ହାଁସଦାଙ୍କ ପତ୍ନୀ କ୍ୟାମେରା ସାମ୍ନାରେ ମୁହଁ ଖୋଲିବା ପରେ ଅନେକ ଚର୍ଚ୍ଚା ଉପରୁ ପରଦା ଉଠିଛି। ଆଉ ଏକଥା ମଧ୍ୟ କହିଛନ୍ତି ଲବଙ୍କ ସ୍ତ୍ରୀ, ଦୁଇ ପରିବାରର ସହମତିରେ ଲବ ହାଁସଦା ଏବଂ ତାଙ୍କର ବିବାହ ହୋଇଥିଲା। ତାଙ୍କର ଏକ ସନ୍ତାନ ମଧ୍ୟ ରହିଛି। କିନ୍ତୁ ବାହାଘର ପରେ ଲବ ପ୍ରାୟ ସମୟ ବାହାରେ ରହୁଥିଲେ, ତାଙ୍କ କଥା କିଛି ବୁଝୁନଥିଲେ। ତେବେ ଏଭଳି ବିବାହ ପରେ ବି ଅନେକ ଝିଅ ସହିତ ସମ୍ପର୍କ ରଖୁଥିଲେ ଲବ ହାଁସଦା। ଏସବୁ କଥା ଜାଣିବାକୁ ପାଇଥିଲେ ପ୍ରେମିକା ସଲୋମୀ। ସେ କଥା ପଚାରିବାରୁ ଲବ କୁଆଡ଼େ ତାଙ୍କୁ ନିର୍ଯାତନା ଦେଉଥିଲେ ଆଉ ଭିଡିଓ କଲ୍ କରି ସବୁ ଦେଖାଇବା ପାଇଁ କହୁଥିଲେ। ସଲୋମୀ ନ ଦେଖାଇବାରୁ ତାଙ୍କୁ ଏଭଳି ନର୍କ ଯନ୍ତ୍ରଣା ଦେଉଥିଲେ, ଯାହାକି ସେ ସହିପାରୁନଥିଲେ। ଶେଷରେ ଜୀବନ ହାରିଛନ୍ତି। Bureau report, SGTV Odia.